ଶୁଭମନ ଗିଲ ହସ୍ପିଟାଲରେ ଭର୍ତ୍ତି, ଆଉ ଖେଳି ପାରିବେନି ଆଗାମୀ ମ୍ୟାଚ୍, ଟିମ୍ କୋଚ୍ କହିଦେଲେ ବଡ଼ କଥା। ତେବେ ସୂଚନା ଅନୁସାରେ ଶୁଭମନ ଗିଲଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗିଲ ଗମ୍ଭୀର ବେକ ଯନ୍ତ୍ରଣାରେ ପୀଡ଼ିତ, ଯାହା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶନିବାର କୋଲକାତାର ଇଡେନ ଗାର୍ଡେନ ଷ୍ଟାଡିୟମରେ ଦ୍ୱିତୀୟ ଦିନରେ ସାଇମନ ହାମରଙ୍କୁ ସ୍ଲଗ ସୁଇପ୍ ପ୍ରୟାସ କରିବା ସମୟରେ ବେକ କ୍ରାମ୍ପସ୍ ଅନୁଭବ କରି ସେ ପଡ଼ିଆରୁ ଫେରିଥିଲେ। ଏବେ ଭାରତୀୟ ଅଧିନାୟକ ଶୁଭମନ ଗିଲଙ୍କ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ଆହୁରି ଅଂଶଗ୍ରହଣ ଅନିଶ୍ଚିତ। ଶୁଭମନ ଗିଲ ଆଘାତ ଯୋଗୁଁ ପଡ଼ିଆରୁ ବାହାରକୁ ଯିବା ପୂର୍ବରୁ କେବଳ ତିନୋଟି ବଲ୍ ଖେଳିଥିଲେ। ସେ 4 ରନ୍ କରିଥିଲେ। ସେ ହାମରଙ୍କୁ ପଛପଟ ସ୍କୋୟାର ଲେଗ ଉପରେ ଚୌକା ମାରିଥିଲେ, କିନ୍ତୁ ତାଙ୍କ ବେକରେ କଷ୍ଟ ଅନୁଭବ ହୋଇଥିଲା। ଫିଜିଓ ତୁରନ୍ତ ପଡ଼ିଆରେ ପହଞ୍ଚିଥିଲେ, କିନ୍ତୁ ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ରିଟାୟାର ହର୍ଟ ହେବାକୁ ପଡ଼ିଯାଇଥିଲେ। ଦଳର ସହାୟକ ପ୍ରଶିକ୍ଷକ ମର୍ନେ ମର୍କେଲ କହିଛନ୍ତି, ଆମକୁ ଜାଣିବାକୁ ପଡ଼ିବ ଯେ ତାଙ୍କର ବେକରେ କ୍ରାମ୍ପ କିପରି ହେଲା। ସେ ହୁଏତ ଗତକାଲି ରାତିରେ ଭଲ ଶୋଇ ନଥିଲେ। ଏହାର କାର୍ଯ୍ୟଭାର ସହିତ କୌଣସି ସମ୍ପର୍କ ନାହିଁ। ଗିଲ ଚଳିତ ବର୍ଷ ଆରମ୍ଭରେ ଇଂଲଣ୍ଡରେ ଟେଷ୍ଟ ସିରିଜର ଅଧିନାୟକତ୍ୱ କରିବା ପରଠାରୁ ସମସ୍ତ ଫର୍ମାଟରେ ସ୍ଥିର ଭାବରେ ଖେଳୁଛନ୍ତି। ମର୍କେଲ କହିଛନ୍ତି, ସମୟକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଗିଲ ବହୁତ ଫିଟ୍ ଅଛନ୍ତି ଏବଂ ନିଜର ଭଲ ଯତ୍ନ ନିଅନ୍ତି। ଆଜି ସକାଳେ ତାଙ୍କର ବେକରେ କ୍ରାମ୍ପ ହେବା ଦୁର୍ଭାଗ୍ୟଜନକ। ଆମକୁ ସେହି ସମୟରେ ତାଙ୍କଠାରୁ ଏକ ଭଲ ଭାଗିଦାରୀ ଆବଶ୍ୟକ ଥିଲା। ସୂଚନା ମୁତାବକ, କୋଲକାତା ଟେଷ୍ଟରେ ଭାରତ ଯେତେବେଳେ 79 ରନ୍ କରିଥିଲା, ସେତେବେଳେ ଶୁଭମନ ଗିଲ ହର୍ଟ ହୋଇ ରିଟାୟାର୍ଡ ହୋଇଥିଲେ। ଏହାପୂର୍ବରୁ ଭାରତ ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକାକୁ 159 ରନରେ ଅଲଆଉଟ୍ କରିଥିଲା।